ପାଣି ଯେନ୍ଟା ଦିଆ ହଉଛେ, 10 ମିନିଟ୍ ପାଣି ଦିଆ ହଉଛେ। 10 ମିନିଟ୍ ଭିତରେ ସମସ୍ତଙ୍କ ଘରେ ପାଣି ନେଇ ପଶବା ଯିବାର ନାହିଁ। ପାଇପ୍ ମଝିରେ ରୋଡ଼ରେ ଛଅଟା ଜାଗାରେ ପାଣି ପାଇପ୍ ଫାଟିଛି, ବଡ଼ ପାଇପ୍। ସବୁ ଜାଗାରେ ପାଣି ଉପରକୁ ଉଚା ଉଠା ଉଠୁଛେ। ଯାହାର ଘରେ ଲୋକ ବି ନାହିଁ, ସେନେ ପାଇପ୍ ଯେନ୍ଟା ଲାଗିଛେ ସେଟା ବି ବେକାରିଆ ପାଣି ଯାଉଛି। ତାପରେ ପାଣି ଦେଲା ବେଲେ ସଫା ପାଣି ବି ନେଇ ଆବାର୍। କେବେ କେବେ ଯେନ୍ ପାଣି ବର୍ଷା ହଉଛେ, ସେଦିନ କାଦୁଅ ପାଣି ବି ଆଉଛି।
ଇ ଅସୁବିଧାର ଜଣେଇଥିଲେ?
ହଁ, ଏଇଟା ଲେଖିକରି ଦିଆ ହେଇଛେ, ବିଡ଼ିଓକେ ଦିଆ ହେଇଛେ, ଜୋଇକେ ବି କୁହା ହେଇଛେ, ଠିକାଦାରକେ ବି କୁହା ହେଇଛେ। ଠିକା ବୋଲୁଛେ ଜୋଇକେ କୁହ, ଜୋଇ ବୋଲୁଛେ ଠିକାକେ କୁହ।
ଏ ସମସ୍ୟା କେତେ ମାସ ହେଲାନ ଲାଗି ରହିଛି?
ଏଇଟା ଏଇ ପାଣି ପାଇପ୍ ଫାଟବାଟା ତ ଏଇଟା ମିନିମମ୍ 5 ମାସ ହେଇଗଲାଣି। 5 ମାସ ପରେ ବି ଏବେ ତ କେନ୍ କଥା ଆମେ ଜଣାବାରଟା ତ 3 ମାସ ହେଲାନ ଜଣେଇକରି।
କେବେ ପ୍ରଶାସନକେ କେବେ ଜଣାଇଥିଲେ?
ସମସ୍ତକେ କହିଲେ ତାକେ ସେ ଧରୁଛେ, ତାକେ ସେ ଧରୁଛେ, କିଏ ନେଇନେ ଦେଖା ରେଖା ନାଇନ। ଆଉ ଏଇଟା ବେଶୀ ବି ଦିନ ନେଇ ହେବା ପାଣି ଇଏ କରି କରି ପାଇପ୍ ଲଗେଇ କରି। ଏଇଟା ସେପ୍ଟେମ୍ବର ହେଲେ ବର୍ଷ ପୂର୍ବ, ସେପ୍ଟେମ୍ବର ଅକ୍ଟୋବର ଆଡ଼କେ ଦେଇଥିଲା ପାଇପ୍।
ଗୋଟେ ବର୍ଷ ବି ନାଇଁ ପୂର୍ବର?
ହଁ, ଏ ବର୍ଷ ପୂର୍ବ ଏବେ ତାର ମାନେ।
ପାଣି ବର୍ଷେ ହେଲାନ ଦେଇଛେ, ପାଇପ୍ ଫାଟୁଛେ, ଆମେ କମ୍ପ୍ଲେନ୍ ବି କନୁ ନା, ଆର୍ ପାଣି ଠିକ୍ ତରା ସେ ଆଇବାର ବି।
ମଶାଣୀମୁଣ୍ଡା, କେସିଙ୍ଗା ପଞ୍ଚାୟତ, ଲଇତରା। ପାଣି ଯେନ୍ ଲଗେଇ ଦେଇଛନ୍ 4-5 ମାସ ହେଲାନ, ଟୋଟାଲି ପାଣି ଏକା ନାଇଁ ଆସ୍ବାର୍। ନାଁକେ ଇଟା ଦେଇଛନ୍, କମ୍ପ୍ଲେନ୍ କଲେ ପ୍ରଶାସନକେ କି ବିଡ଼ିଓ କି ଯାହାକେ ବି କଲେ, ଖାଲି ଦେଖୁଛୁଁ, ସେତାକେ ବୁଝ, ଇତାକେ ବୁଝ ବୋଲିକରି ଟୋଟାଲି ପାଣି ଏକା ନାଇଁ ଆସ୍ବାର୍।
ମଶାଣୀମୁଣ୍ଡା ପାଣି ସପ୍ଲାଇ ଯେନ୍ ହଉଥିଲା, ଦୀର୍ଘ 2013 ମସିହାରେ ଯେନ୍ ଷ୍ଟାର୍ଟ ହେଲା, 2014 ଯେତେ ଯେନ୍ ମସିହାରେ ଷ୍ଟାର୍ଟ ହେଇଥିଲା, ମେ ମାସେ ଷ୍ଟାର୍ଟ ହେଲା। ସେ ମେ ମାସ ଆସୁ ଆସୁ ଆର୍ ତାର ପାଣି ଭଲ୍ ମିଳିଲା ନାହିଁ, କିମ୍ବା ପାଣି ଦେଲା ଦଉ, ସେ ପାଣି ଚାଲୁଛି କି ବନ୍ଦ ଅଛି କି କେମିତି ଅଛି ଯେ ସେଟା ବି କହିନି ହେବା। ସେ ପାଣି ତିନିଟା ନଲ୍ କୁଡ଼ାରେ ଗୋଟେ ନଲ୍, ଦୁଇଟା ନଲ୍ ଭଲ୍ ଚାଲୁଛେ, ଗୋଟେ ନଲ୍ ପାଣି ବିଲକୁଲ ନାଇଁ ହେବା।
ଇଆଡ଼େ ଦେଖନ୍ତୁ।
ସେ ଟାଙ୍କିରେ ପାଣି ଅଛେ କି ନାଇଁ ଯେ ପାଣି 15 ମିନିଟ୍, 10 ମିନିଟ୍ରୁ 15 ମିନିଟ୍ ଆସୁଛେ ଆମର ମଶାଣୀମୁଣ୍ଡା ତଲପଡ଼ାକେ। ତେଣୁ ଯାଇକିରି ଆମେ ରିପୋର୍ଟ କଲୁ ବିଡ଼ିଓ ବାବୁକେ। ବିଡ଼ିଓ ବାବୁ ଗଲେ ତାର ସମାଧାନ କରାଯିବା ବୋଇଲେ ଆଜିକେ 3-4 ମାସ ହେଲାନେ ବିଡ଼ିଓ ବାବୁ ତାର କହିବାର ନାହିଁ କି କରବାର ନାହିଁ। ସେ ପାଣି ଦଉ ବି ପାଣି କେତେବେଳେ ଆସୁଛେ ନିମ୍ନ ଅତି କମ୍। ଲେଖିକରି ବି ଦିଅ ବୋଲେ ଲେଖିକରି ଦେଇଥିଲୁ। 10-15 ଆମର ଆଡ଼େ ତ 5 ମିନିଟ୍ ହେବା। ଆମର ଉପର ପଡ଼ା, ଧରଣୀପଡ଼ା ଉପର ପଡ଼ା ଆଡ଼େ ବିଲକୁଲ ପାଣି ଏକା ନେଇ ଯିବା, ବୁଝିଲେ? ସେ ଆରୁ ତଲପଡ଼ାନେ କେତେ କେତେ 10-15 ମିନିଟ୍ କି 15-20 ମିନିଟ୍ ପାଣି ଦଉଛେ କି ଯେ ପାଣି ବାଲ୍ଟି ବି ନେଇ ହେବା। ଗୋଟେ ତସଲା ଧରନ୍ 20 ଲିଟରିଆ ଗୋଟେ ବାଲ୍ଟି ବି ନେଇ ଭରୁଛି। ଏମିତି ହିସାବରେ ପାଣି ଦଉଛି। ଆର୍ କାଣା ଅଧିକା କହିମୁ? ପାଣିର ତ ନେଇ ପାଇବା ଆମେ। ପାଣିର ତ ପାଣି ତ ସବୁ ଆର୍ ପାଣିର ଅସୁବିଧା ସମ୍ମୁଖୀନ ହଉଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।